ମଙ୍ଗଳବାର ପୂର୍ବାହ୍ନରେ ମୋଚିସାହି କଲ୍ୟାଣ ମଣ୍ଡପ ପରିସରରେ ପୁରୀ ପୌରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ପୌରାଞ୍ଚଳର 16ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ପୁରୀ ସଦର ବିଡିଓ ସମ୍ବିତ ଶତପଥୀ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ପ୍ରୋଗ୍ରାମ ଅଫିସର ସୁହାଗୀ ହେମ୍ବ୍ରମ, ଚନ୍ଦ୍ରପ୍ରଭା ଦେଇ, ବାଲ୍ୟବତୀ ମହାନ୍ତି, ମିଶନ ଶକ୍ତି ସଂଯୋଜିକା ସ୍ୱାଗତିକା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ପ୍ରସ୍ତୁତ କରୁଥିବା ମାଆମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ସମୟରେ ପାରମ୍ପରିକ ଖାଦ୍ୟ ଅଭାବରୁ ବିଦେଶୀ ଖାଦ୍ୟ ପ୍ରତି ଯୁବବର୍ଗର ଆଗ୍ରହ ବଢ଼ୁଛି। କିନ୍ତୁ ଏହିଭଳି ଖାଦ୍ୟ ପ୍ରତିଯୋଗିତା ବା ଖାଦ୍ୟ ମେଳାର ଆୟୋଜନ ଦ୍ୱାରା ଆମ ପାରମ୍ପରିକ ଖାଦ୍ୟ ପ୍ରତି ଆଗ୍ରହ ଓ ରୁଚି ବୃଦ୍ଧି ପାଇବ ବୋଲି ସେମାନେ କହିଥିଲେ। ପରେ ଅତିଥିମାନେ ସମସ୍ତ ଖାଦ୍ୟ ଷ୍ଟଲ୍ ପରିଦର୍ଶନ କରିବା ସହ ବିଭିନ୍ନ ଖାଦ୍ୟ ଚାଖିଥିଲେ। ଶେଷରେ ଖାଦ୍ୟ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ମଣିନାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଦ୍ୱିତୀୟ ହୋଇଥିବା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ସେଠାରେ ହିଁ ପ୍ରସ୍ତୁତ କରିଥିବା ଖାଦ୍ୟ ଦ୍ରବ୍ୟମାନଙ୍କର ଥିମ୍, ସ୍ୱାଦ, ସାଜସଜ୍ଜା ଏବଂ ପ୍ରଦର୍ଶନ ଶୈଳୀ ଦ୍ୱାରା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଏପରିକି ଅନେକ ପ୍ରତିଯୋଗୀଙ୍କ ହୃଦୟ ଜିତି ନେଇଥିବା ମା ଗଛକାଳୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅତିଥିମାନେ ତୃତୀୟ ପୁରସ୍କାରରେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପୁରୀ ପୌରାଞ୍ଚଳ ସିଡିପିଓ ବିନୋଦିନୀ ତ୍ରିପାଠୀ ଓ ସମସ୍ତ କର୍ମଚାରୀ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ପାରମ୍ପରିକ ଖାଦ୍ୟର ଗୋଟେ ମେଳା ପ୍ରଦର୍ଶନୀ ବହୁତ ସୁନ୍ଦର ଲାଗିଛି ଏବଂ ଆମର ମାଆମାନେ ଯେଉଁ ଖାଦ୍ୟ ସବୁ କରିଛନ୍ତି, ଆମର ପିଲାବେଳର ଯେମିତି ସବୁ ଖାଦ୍ୟ ଖାଉ, ଆଜି ସେମିତି ଲାଗିଲା ଯେ ସେଇ ପିଠା, ସେଇ ତରକାରୀ ପତ୍ର ବହୁତ ସୁନ୍ଦର ଲାଗିଲା। ଏବଂ ଧନ୍ୟବାଦ ଦେବି ଆମର ଯେଉଁ ମାଆମାନେ ଏଠିକି ଆସୁଛନ୍ତି, ତାଙ୍କ ନିଜସ୍ୱ ହାତ ତିଆରିରେ ଏଠି ପ୍ରସ୍ତୁତ କରୁଛନ୍ତି, ଏଇଠି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଗରମ ଗରମ ସେ ଖାଦ୍ୟ ଆମେ ଖାଉଛୁ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଏମିତି ମାସରେ, ପ୍ରତ୍ୟେକ ମାସରେ ଥରେ ଦୁଇଥର ଯଦି କରିବା, ଆମ ପିଲାମାନେ ଯେଉଁ ଯୁବପିଢ଼ିମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି ଆମର ପାରମ୍ପରିକ ଖାଦ୍ୟକୁ, ସିଏ ସେ ବାହାର ଖାଦ୍ୟକୁ ଛାଡ଼ି ୟା ପ୍ରତି ଆକୃଷ୍ଟ ହେବେ ନିଶ୍ଚୟ।
ଆଜି ଥିଲା ଆମର ମ୍ୟୁନିସିପାଲିଟିରେ ପାରମ୍ପରିକ ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତା। ଆଗରୁ ଯେମିତି ଆମର ପୁରାତନ ଖାଦ୍ୟ ସବୁ ଲୋପ ପାଇଗଲାଣି, ସମସ୍ତେ କେବଳ ପିଜା ବର୍ଗରକୁ ଆପଣାଉଛନ୍ତି। ଏହାକୁ ଲୋକଲୋଚନକୁ, ଏ ପୁରୁଣା ଖାଦ୍ୟକୁ ଲୋକମାନଙ୍କ ଲୋଚନକୁ ଆଣି ଚେଞ୍ଜ କରିବା ଆମର ଏଇଟା ଗୋଟେ ପ୍ରୟାସ। ରାଜ୍ୟ ସରକାର ଏଇ ଯୋଜନା କେବଳ ଏଇ ପ୍ରତିଯୋଗିତା କରିଛନ୍ତି ଯେମିତି ଲୋକ ଜାଣିବେ, ପୁରାତନ ଖାଦ୍ୟକୁ ଆପଣେଇବେ ଏବଂ ଏଇ ଯେଉଁ ଏବେ ଯେଉଁ ଫାଷ୍ଟ ଫୁଡ଼କୁ ଆଭଏଡ଼ କରି ପୁରାତନ ଖାଦ୍ୟକୁ।
ମ୍ୟାଡ଼ାମ, କୋଉ କୋଉ ପିଠା?
ମୁଁ ଦେଖିଲି ଏବେ ଦେଖନ୍ତୁ, ପୋଡ଼ ପିଠା, କଖାରୁର ପୋଡ଼ ପିଠା ହେଇଥିଲା। ଆପଣ ଉଷୁନା ଚାଉଳର ବରା କରିଥିଲେ, ଶାଗ ତରକାରୀ, ଶାଗ ପକେଇକିରି ବି ପିଠା କରାଯାଇଥିଲା। ମାଣ୍ଡିଆ 10 ପ୍ରକାରର, ବିଭିନ୍ନ ପ୍ରକାର ମାଣ୍ଡିଆର ପିଠା, କ୍ଷୀରି, ବିଭିନ୍ନ ଆଇଟମ୍ କରାଯାଇଥିଲା, ଯାହାକି ଲୋକ ଏଇ ଯେଉଁ ମିଲେଟ୍ସଟାକୁ ଲୋକ ବି ମାନେ ଚାହିଁଲେଣି। ଆଗରୁ ମିଲେଟ୍ସ ବି ଲୋକ ୟୁଜ୍ କରୁନଥିଲେ। ଏବେ ମିଲେଟ୍ସର ସବୁ ଆଇଟମ୍ କେମିତି ହେଇପାରିବ, ପରଟା ହେଇପାରିବ, ରୁଟି ହେଇପାରିବ, କାକେରା ହେଇପାରିବ, କ୍ଷୀରି ବି ହେଇପାରିବ, ତାକୁ ସବୁ ଆମେ ଏଇ ପ୍ରଦର୍ଶନୀ ଦ୍ୱାରା ଲୋକମାନେ ଲୋକଲୋଚନକୁ ଅଣାଯିବ।
ମୁଁ ହେଉଛି ପୁରୀ ମ୍ୟୁନିସିପାଲିଟିର CDPO Binodini Tripathi. ଆଜି ଆମର ଏଠି ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ପ୍ରତିଯୋଗିତା କରାଯାଉଛି, ଯେଉଁଟାକି ଆମ ପୁରୀ ମ୍ୟୁନିସିପାଲିଟିର ଥିବା 1596 SHG ଗ୍ରୁପରୁ 16ଟି ଗ୍ରୁପ୍ ଏଠି ଯୋଗଦାନ କରିଛନ୍ତି। ଆଉ ସେମାନେ ଏଠି ତାଙ୍କର ଯାହା ସବୁ ଦରକାର, ଚାଉଳ ଗୁଣ୍ଡ, ମାନେ ବିରି ବଟା, ଯାହା ଯାହା ଇତ୍ୟାଦି ଦରକାର ହେଉଛି ପିଠା ତିଆରି କରିବା ପାଇଁ, ସେସବୁ ଜିନିଷ ତିଆରି କରି ଆଣିଛନ୍ତି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ପିଠା ତିଆରି କରୁଛନ୍ତି। ଏଠି ଯେଉଁ ପିଠା ତିଆରି କରିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଦିଆଯାଇଛି। ସେ 2 ଘଣ୍ଟାରେ ସେମାନେ ପିଠା ସମାପ୍ତ କରିବେ। ତାପରେ ଆମେ ତାଙ୍କୁ ଦେଖିକିରି ବିଭିନ୍ନ ପ୍ରକାର ଷ୍ଟେପ୍ରେ ଯାହା ଆମର ମାର୍କିଂ ଅଛି, ଆମର ଜଜ୍ ରହିଛନ୍ତି, ସେମାନେ ଆସି ମାର୍କିଂ କରିବେ। ଆଉ ସେଥିରେ ତାଙ୍କ ଭିତରୁ ଜଣକୁ ଫାଷ୍ଟ ଆଉ ଜଣକୁ ସେକେଣ୍ଡ ଗ୍ରୁପ୍ ବୋଲି ବିବେଚିତ କରାଯିବ। ଯେଉଁ ଗ୍ରୁପ୍ଟି ଫାଷ୍ଟ ହେବ, ତାକୁ ପୁଣି ଆମର ଜିଲ୍ଲା ସ୍ତରରେ ଯେଉଁ କମ୍ପିଟିସନ୍ ହେବ, ସେଠିକି ସେ ଯିବେ। ତାପରେ ସେଠି ବି ଆମର ପୁଣି ଗୋଟେ କମ୍ପିଟିସନ୍ ହେବାକୁ ଅଛି। ଏଇ ଯେଉଁ କମ୍ପିଟିସନ୍ କରାଯାଉଛି, ଏଥିରେ ଆମର ଗ୍ରାମାଞ୍ଚଳରେ ବା ଆମର ସହରାଞ୍ଚଳରେ ଆମେ ଯେଉଁ ଘରେ ଯେଉଁ ଜିନିଷ ତିଆରି କରନ୍ତି, ଯାହା ଆମେ ଟ୍ରାଡ଼ିସନ୍ ଆକାରରେ ଆମର ପାଳନ କରି ଆସୁଛନ୍ତି, ମଣ୍ଡା ପିଠା, ଏଣ୍ଡୁରି ପିଠା, ପୋଡ଼ ପିଠା, ଛୁଞ୍ଚି ପତ୍ର ପିଠା, ସରୁ ଚକୁଳି, ଚିତଉ ପିଠା, ଆରିସା ପିଠା, କାକରା ପିଠା, ସବୁ ଏଠି ବହୁତ ସୁନ୍ଦର ସୁନ୍ଦର ଭାବେ କରୁଛନ୍ତି। ଆଉ ଏଇଟା ଆମର ପାରମ୍ପରିକ ପିଠାକୁ ବଜାୟ ରଖିବା ପାଇଁ ବା ତାକୁ କେତେ ସୁନ୍ଦର ଭାବରେ କରାଯାଇପାରେ ପାରୁଛି, ତାକୁ ଆମେ ଦେଖାଇବା ପାଇଁ ଏଇ ପ୍ରତିଯୋଗିତା କରାଯାଉଛି।
ମୁଁ ସଂଘମିତ୍ରା ଦାସ, ମିଶନ ଶକ୍ତି ତରଫରୁ ଆଜି ଗୋଟେ ଖାଦ୍ୟ, ଓଡ଼ିଶୀ ଖାଦ୍ୟ ପ୍ରତିଯୋଗିତା ଚାଲିଛି। ଏଥିରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ସହିତ ଆମେ ସବୁ ଖାଦ୍ୟ ବିଷୟରେ ତା'ର ଗୁଣାତ୍ମକ ମୂଲ୍ୟ ବିଷୟରେ ଜାଣିପାରିବା। ତା ସହିତ ହାଇଜେନିକ୍ ଲୋକମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ସୃଷ୍ଟି ହେଲେ ଘରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରିବା।